କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟାକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଜେଲ୍ ଯାଇଥିବା ବେଳେ ଏହି ଘଟଣାରେ ଗୃହ ରାଜ୍ୟମନ୍ତ୍ରୀଙ୍କ ସମ୍ପୃକ୍ତିକୁ ନେଇ ରାଜ୍ୟର ରାଜନୀତି ସରଗରମ ରହିଛି। ଆଜି କୋକସରା ବ୍ଲକ କଂଗ୍ରେସ ପକ୍ଷରୁ ମନ୍ତ୍ରୀଙ୍କ ଇସ୍ତଫା ଓ ବହିଷ୍କାର ଦାବିରେ ପୋଲିସ ଥାନା ଆଗରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଛି କଂଗ୍ରେସ। କୋକସରା ବ୍ଲକ ସଭାପତି ରାଜେନ୍ଦ୍ର ନାୟକଙ୍କ ନେତୃତ୍ୱରେ ପ୍ରତିବାଦ କରିବା ସହ ଗୃହ ରାଜ୍ୟମନ୍ତ୍ରୀଙ୍କୁ ବହିଷ୍କାର ଓ ଘଟଣାରେ ପୀଡ଼ିତା ପରିବାରକୁ 2 କୋଟି ଟଙ୍କା ସହାୟତା ଓ ସିବିଆଇ ତଦନ୍ତ କରିବାକୁ ଦାବି କରିଛନ୍ତି।
ମମିତା ମେହେରଙ୍କର ନ୍ୟାୟ ପ୍ରଦାନ ଦାବିରେ ବ୍ଲକ କଂଗ୍ରେସ କମିଟି କୋକସରା ତରଫରୁ ପୋଲିସ ଷ୍ଟେସନ ସାମ୍ନାରେ ଗଣଧାରଣା ଦେଇଛୁ ଏବଂ ଆମେ ମମିତା ଭଉଣୀକୁ ନ୍ୟାୟ ପ୍ରଦାନ ପାଇଁ ଆମର ଦାବି ରହିଛି ଏବଂ ଗୋବିନ୍ଦ ସାହୁକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ ଏବଂ ଗୋବିନ୍ଦ ସାହୁ ସଙ୍ଗେ ସଂଶ୍ଳିଷ୍ଟ ଥିବା ସମସ୍ତ ସହଯୋଗୀଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯାଉ ଏବଂ ମମିତା ମେହେରଙ୍କ ଯେଉଁ ମୃତ୍ୟୁ ସଂକ୍ରାନ୍ତରେ ଯେତେ ସବୁ କଥା ଯାକ ମାନେ ଚପେଇ ଦିଆଯାଉଛି, ଯେତେ କଥା ଉନ୍ମୋଚନ ହେବା କଥା, ପୋଲିସ ଯେଉଁ ତଦନ୍ତକୁ ବାଟବଣା କରୁଛି, କେଉଁଠି ନା କେଉଁଠି ଗୋଟେ ଶାସନ ଦଳର ମନ୍ତ୍ରୀଙ୍କର ସମ୍ପୃକ୍ତ ଅଛି, ସେଟା ନିଶ୍ଚିତ ଭାବରେ ଜଣାପଡ଼ୁଛି। ଆଉ ଜୁନାଗଡ଼ର ବିଧାୟକ, ମନ୍ତ୍ରୀ, ଶକ୍ତି ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ଏଇଠି ସମ୍ପୃକ୍ତି ଅଛି ବୋଲି ସମଗ୍ର ଓଡ଼ିଶାରେ, କଳାହାଣ୍ଡିରେ ସବୁଠାରେ ଚର୍ଚ୍ଚା ଚାଲିଛି। ଏଣୁ ଆମେ ଚାହୁଁ ମନ୍ତ୍ରୀକୁ ବରଖାସ୍ତ କରାଯାଉ, ନବୀନ ପଟ୍ଟନାୟକ ତାଙ୍କୁ ବରଖାସ୍ତ କରନ୍ତୁ ଏବଂ ପ୍ରଶାସନ ତଦନ୍ତ ଠିକ୍ ହିସାବରେ କରୁ, ପୋଲିସ ତଦନ୍ତ ଠିକ୍ ହିସାବରେ କରୁ। କେଉଁଠି ନା କେଉଁଠି ପୋଲିସର ତଦନ୍ତ ବାଟବଣା ହେଇଯାଉଛି। ବାଟବଣା ହେବାର ପଛରେ ଯେହେତୁ ଖୋଦ୍ ମନ୍ତ୍ରୀ, ଗୃହ ଏବଂ ମନ୍ତ୍ରୀ ଅଛନ୍ତି ସେ ନିଜେ, ଏଣୁ ନିଶ୍ଚିତ ଭାବରେ ତଦନ୍ତ ବାଟବଣା ହେଉଛି। ଏଣୁ ଆମେ ମନ୍ତ୍ରୀକୁ ବରଖାସ୍ତ ଦାବି କରୁ, ମୁଖ୍ୟମନ୍ତ୍ରୀକୁ ଇସ୍ତଫା ଦାବି କରୁ, ଆଉ ନହେଲେ କଂଗ୍ରେସ ରାଜରାସ୍ତାରେ ଓହ୍ଲାଇବ ଏବଂ ମମିତା ମେହେରର ନ୍ୟାୟ ପ୍ରଦାନ ପାଇଁ ଅନବରତ ସଂଗ୍ରାମ ଜାରି ରହିବ।
ଉଦ୍ଦେଶ୍ୟ କାଣା?
ନାଇଁ, ଦେଖନ୍ତୁ, ଆଜି ଦୀର୍ଘ ଦିନ ବିତିଗଲା। ଓଡ଼ିଶା ରାଜ୍ୟରେ ନବୀନ ପଟ୍ଟନାୟକ ଶାସନରେ ଯେନ୍ ସ୍ୱଚ୍ଛ ଶାସନର ଯେନ୍ ଦ୍ୱାହି ଦେଉଥିଲେ ମୁଖ୍ୟମନ୍ତ୍ରୀ, ଆଜି ସେ ଶାସନ ଭୁଷୁଡ଼ି ପଡ଼ିଛି। ଏବଂ ଏ ମମିତା ମେହେର ହତ୍ୟାକାଣ୍ଡ ଯେନ୍ ଘଟିଗଲା, ଏ ହତ୍ୟାକାଣ୍ଡକୁ ଲୁଚାଇବା ଲାଗି, ଏ ହତ୍ୟାକାଣ୍ଡକୁ ଛୁପାଇବା ଲାଗି ଯେନ୍ ଷଡ଼ଯନ୍ତ୍ର ଚାଲିଛି, ତାର ବିରୁଦ୍ଧରେ ଏବଂ ମମିତା ମେହେର ଅଧ୍ୟକ୍ଷା ଯେନ୍ ମହାଲିଙ୍ଗ କଲେଜର ଥିଲେ, ସନସାଇନ୍ କଲେଜ, ତାକୁ କେମିତି ନ୍ୟାୟ ମିଳିବ, ତେଣୁକରି କଂଗ୍ରେସ ଦଳ ଆଜି ଆମେ ଗଣଧାରାରେ ବସିଛୁ। ଅନେକ ଜାଗାରେ ଗଣଧାରଣା ଦିଆହେଉଛି, ବିକ୍ଷୋଭ ହେଉଛି, କୁଶପୁତ୍ତଳିକା ଦାହ ହେଉଛି। ଏ ପରିପ୍ରେକ୍ଷୀରେ କଂଗ୍ରେସ ଦଳ ଚୁପ୍ ହେଇକରି ନାଇଁ ବସେ। ଯେହେତୁ ବିଜେଡ଼ି ସରକାର କହି ବୁଲୁଥିଲା, ନବୀନ ପଟ୍ଟନାୟକ ସରକାର କହୁଛେ କି ମାଆକୁ ସମ୍ମାନ ଯେନ୍ ମିଳିବାର କଥା, ସେ ସମ୍ମାନ ଆଜି ଓଡ଼ିଶାରେ ନାହିଁ। ତେଣୁକରି କଂଗ୍ରେସ ଦଳ ଆଜି ରାସ୍ତାକୁ ଓହ୍ଲାଇଛେ ଏବଂ ଜିଲ୍ଲାରେ ପ୍ରତ୍ୟେକ ବ୍ଲକରେ ଆଜି କାର୍ଯ୍ୟକ୍ରମ ଚାଲିଛେ। ମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ରଙ୍କୁ ଶୀଘ୍ରାତି ଶୀଘ୍ର ବରଖାସ୍ତ କରିକରି ତାଙ୍କର ଇସ୍ତଫା ଦାବି ଆମେ କରୁଛୁ। ଏଣୁକରି ଆଜି କଂଗ୍ରେସ ଦଳ କୋକସରା ବ୍ଲକ କଂଗ୍ରେସ କମିଟି ତରଫରୁ ଆଜି ଥାନା ସମ୍ମୁଖରେ ଆମେ ଗଣଧାରଣାରେ ବସିଛୁ।
କଳାହାଣ୍ଡି ଓ ସନତ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।